ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆପଣମାନେ ତ ଜାଣିଥିବେ, ମୋର ସବୁଦିନ ସକାଳୁ ଉଠିଲେ ଆଗେ ରୋଷେଇ, କାହିଁକିନା ହଜବେଣ୍ଡ ଖାଇ ଅଫିସ୍ ଯିବେ। ଏବେ ମୁଁ ଦହି ବାଇଗଣ ପାଇଁ ବାଇଗଣ ଫ୍ରାଏ କରୁଛି। ଆଉ ବାଇଗଣରେ ଟିକେ ପକାଇ ଦେଇଛି ଜିରା ଲଙ୍କା ଗୁଣ୍ଡ ଆଉ ହଳଦୀ ଆଉ ଲୁଣ ପକାଇ ଟିକେ ଫ୍ରାଏ କରିଦେଉଛି। ଦହି ବାଇଗଣ ବନେଇବି। ଡାଲମା ବି ହେଇଯାଇଛି। ପରଟା ବି ରେଡ଼ି, କାହିଁକିନା ଏବେ ହଜବେଣ୍ଡ ପରଟା ଖାଇବେ, ସେଥିପାଇଁ ପରଟା ଆଗେ କରିଦେଲି। ଦହି ବାଇଗଣ ଏବେ ହେଇଗଲା। ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା ଛୁଙ୍କ ଦେଇଦେଲି। ଜମା ମାନୁନି, ଚଢ଼ି ଯାଉଛି। ଜମା କଥା ମାନୁନି। ଏ କହୁଛୁ ଏ ମମି କଥା ମାନିବାର ନାହିଁ। ଜମା କଥା ମାନିବାର ନାହିଁ। ଇଏ କି କାନ୍ଦ? ମିଛ କାନ୍ଦ, ପୁରା ମିଛ। ଇଏ କି ନାଚ, କି ନାଚ ଇଏ? ଏବେ ସାଙ୍ଗମାନେ ଟିକେ ଆମେ ବାହାରିଛୁ, ପିୟୁଷର ଆଉ ମୋର, ତାଙ୍କ ଡାଡ଼ିଙ୍କର, ଟିକେ ଯିବୁ ରୁବିନାଙ୍କ ଘରକୁ। ତାଙ୍କର ଡାକିଛନ୍ତି, ବହୁତ ଦିନ ହେଲା ଡାକିଥିଲେ, ଆମେ ଯାଇପାରୁନଥିଲୁ। ଆଜି କିନ୍ତୁ ଫାଇନାଲି ଯାଉଛୁ ତାଙ୍କ ଘରକୁ ଟିକେ। ଚାଲନ୍ତୁ ଯିବା। ଜନବାବୁ କରିଛନ୍ତି ନା ମଟନଟା?
ଆଉ ଖୋଲିବି କହୁଛ? ତାତିଥିବ ନା।
କଲରଟା ତ ପୁରା ବଢ଼ିଆ ଆସିଛି। ଆଉ ପାଣି ଏଥିରେ ଥଣ୍ଡା ରହୁଛି ନା? ପୁରା ପାଣିଟା ଥଣ୍ଡା ରହୁଛି ନା?
ପୁରା ଥଣ୍ଡା, ମାନେ ତା ପାଣି ଛଡ଼ା ଆଉ କିଛି ଆମେ ପିଉନୁ।
ଏଇଥିରେ କିନ୍ତୁ ଶାନ୍ତି ପାଣି ପିଇବାଟା ପୁରା।
ଆମେ କେବେ ବି
ଖରାଦିନେ ଆସିବ, ଗୋଟେ ଗ୍ଲାସ୍ ପିଇଦେବ, ପୁରା ଶାନ୍ତି। ତାକୁ ଦେଲ, ଦେଲ, ତା ପାଟିରେ ଦେଲ, ତା ପାଟିରେ ଗୋଟେ ଦେଲ, ତା ପାଟିରେ ଗୋଟେ ପୁରେଇ ଦେଲ।
ହ୍ୟାଲୋ।
ଆଗଲା।
ମିଶିରି ନାହିଁ, ଖାଲି ଦାନା ଗୁଡ଼ା।
ପିୟୁଷ ଡରି ଯାଉଛି।
ନା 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 ଭାଇ, କିଛି କହିଲି। କଟିଯିବ, କଟିଯିବ।
ଭାଇ କାଇଁ? ଭାଇ ଗଲେନି ଯେ।
ରୁବିନା କ୍ଷୀରି ବନେଇଛନ୍ତି, ଚାଉଳ କ୍ଷୀରି ନା?
ହଁ, ସେ ମୁଁ ଏଇ ଆମ
ଏବେ ଖାଇବା ସରିଲା। ରୁବିନା ଏବେ କ୍ଷୀରି ବନେଇଛନ୍ତି, କ୍ଷୀରି ଏବେ ଦେବେ ସମସ୍ତଙ୍କୁ। ଆଉ କ୍ଷୀରି ଖାଇକି ଏବେ ବାହାରିବୁ ଆମେ।
ଆଉ ତମେ ତ କ୍ଷୀରି ଖାଉନ ଆଉ।
ନାଇଁ, ମୁଁ ଖାଇବିନି, ମୁଁ ଏବେ ଖାଇଛି।
ଟିକେ ଚାଖ।
ଟିକେ ସ୍ଲାଇଡ୍ ଦେବ, ଅଳ୍ପ ଟିକେ ଦିଅ। ଏବେ କ୍ଷୀରି ଖାଇକି ଏବେ ବାହାରିବା। ଟାଇମ୍ ଏବେ 5ଟା ହେଇଗଲା। ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ସମୟ।
କୋଉ ଗଛ କୋଉଠି?
କିଛି ତ ଜଣା ପଡ଼ୁନି ଆଉ।
ମଲ୍ଲି ଗୁଡ଼ା ଚାରା ଗୁଡ଼ା ନେଲେ ହବ।
ଆଁ?
ମଲ୍ଲି ଚାରା।
ସାଙ୍ଗମାନେ, ରୁବିନାଙ୍କ ଘରୁ ଆସିଲା ପରେ ହଜବେଣ୍ଡ ତାଙ୍କର ଖାଇଦେଲେ ମାର୍କେଟରେ ଗୁପଚୁପ୍ ଆଉ ବରା ଏସବୁ ଖାଇଦେଲେ। ସେ ଆଉ ଖାଇବେନି। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ କିଛି ଖାଇବିନି, ମୁଁ ଘରେ ମୋର ହାଲକା ଫୁଲକା କ'ଣ ଖାଇବି। ଆଳୁ ଭାଜିଦେଲି ସରୁ ସରୁ କରିକି। ଏବେ ମୁଁ ଟିକେ ସଜ ପଖାଳ ଖାଇବି, ସେଥିପାଇଁ ଆଳୁ ଭାଜିଦେଲି। ଆଉ କିଛି ବେଶୀ ମସଲା ମସଲି ଖାଇବାର ଇଚ୍ଛା ନଥିଲା, ନହେଲେ ବନେଇଥାନ୍ତି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।